ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିଦେବା। ମୋତେ ଅବିକା ଦେଖନ୍ତୁ ଥଣ୍ଡା ହେଇଛି, ମୋ ଭଏସ୍ରୁ ଆପଣ ଶୁଣିପାରୁଥିବେ, କାହିଁକିନା ପାଗ ହିଁ ସେମିତି, ମାନେ ସିଜନ୍ ସେମିତି ଚାଲିଛି। ତ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଆମ ଘରକୁ, କାହିଁକିନା ଆଜି ହେଉଛି ମୋ ସାନ ଭଉଣୀର ବର୍ଥଡ଼େ। ତ ତା ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ତ ଆମେ କିଛି ଜିନିଷ କିଣିବାକୁ ଆସିଥିଲୁ। ତ ତାକୁ କିଣିକି ନେଇକି ଘର ପାଖକୁ ଯାଉଛୁ। ଆଉ ବର୍ଷା ଉଠେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ଆଉ ଆମେ ଆସି ଘରେ ଏଇଠି ପହଞ୍ଚି ଯାଇଛୁ ଆଉ ଡେକୋରେସନ୍ ଆରମ୍ଭ ହେଉଛି, ମାନେ ଧୀରେ ଧୀରେ ଷ୍ଟାର୍ଟ କରୁଛୁ ଡେକୋରେସନ୍।
ଘରେ ଆମେ ପହଞ୍ଚିଲୁ।
ତ ଧୀରେ ଧୀରେ ଡେକୋରେସନ୍ ବି ଆରମ୍ଭ ଆମେ କରିଦେବା।
ଆମ ବାଲକୋନିରେ କେତେ କ୍ୟୁଟ୍ କ୍ୟୁଟ୍ ଗଛ ଅଛି।
ଆଉ ଆଜି କ'ଣ କ'ଣ ଆମେ ସବୁ କରୁଛୁ, ସେଲିବ୍ରେସନ୍ କେମିତି କରୁଛୁ, ସେଟାକୁ ବି ଷ୍ଟାର୍ଟ କରିଦେବା।
ବର୍ଷା ଉଠେଇଛି, ବଟ୍ ହଉଛି ନା ନାହିଁ ଜଣା ନାହିଁ ଆକ୍ଚୁଆଲି।
ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ।
ହବ ନା ନାହିଁ। ହଁ, ଚାଲନ୍ତୁ ବାକିର ଡେକୋରେସନ୍ କରିବା। ମୁଁ ରେଡ଼ି ହେଇଯାଇଛି। ଏଇଠି ଭିତରେ ମୋର ଦିଦି, ସିଏ ବେଲୁନ୍ ଇଏ କରୁଛି। ହେଇ, ହାଇ କର। ପତା ନାହିଁ, ଲାଇଟ୍ ଗୋଟେ ଅଛି, କୋଉ ପଟ କର୍ଣ୍ଣରରେ କଲେ ଭଲ ହବ, ମୁଁ ସେ କଥା ଦେଖୁଛି ସେତେବେଳଠୁ। ଲାଇଟ୍ ସେଠି ଲାଗିଛି, ବଟ୍ କନେକ୍ସନ୍ ଦିଆ ହେଇନି କି କ'ଣ, ତ ଜଳୁନି ମୋଟୁରୁ। ଆଚ୍ଛା, ଲେଟ୍ ମି ସି, ଉପରେ କିଛି ବାଡ଼ି ବଗେରା ଅଛି କି ସେଟା କାମରେ ଆସିବ। ବାପରେ, ମୋ ଡ୍ରେସ୍ ଟାଣି ହେଇଛି। ମୋତେ ନା ବହୁତ ଜୋରେ ଥଣ୍ଡା ହେଇଯାଇଛି, ତାଲା ପଡ଼ିଯାଇଛି। ମୋତେ ନା ବହୁତ ଜୋରେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ କି ନା ମୋତେ କଥା କହିବାକୁ ଭଲ ଲାଗୁନି। ଏଇଠି ଆଉ ଗୋଟେ ବାଡ଼ି ମିଳିଲା, ପାଇପ୍ ଆକ୍ଚୁଆଲି, ବଟ୍ ଏଇଗୁଡ଼ାକୁ କୋଉଠି ରଖିବୁ ସେଟା ଭାବୁଛି। ଚାଲ ଦେଖିବା କ'ଣ ହେଉଛି, ଦେଖିବା କେତେ ବାଟ ଗଲା। ଏଇଠି ମାମା, ଏଠି ରୋଷେଇ ହେଉଛି। ଏଇଟା ଗୁପଚୁପ ପ୍ରିପାରେସନ୍ ହେଉଛି, ଚାଉମିନ। ଏଇଟା ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ କି ଚିକେନ୍, ଯେଉଁ ପନିର, ସେଟା କ୍ଷୀରି ବସିଛି। ଆଣ୍ଟି ଆମର ଆଳୁରୁ ଚୋପା ଛଡ଼ଉଛନ୍ତି ଗୁପଚୁପ ପାଇଁକି। ଥିଲା ପ୍ରିପାରେସନ୍, ଅବିକା ଉପରେ ଯିବା କରିବା ଡେକୋରେସନ୍। ଓ ଭାଇ, ଆମର ଚାଲିଛି ସେଲିବ୍ରେସନ୍। ବେଲୁନ୍ସ ହେଇଗଲା ରେଡ଼ି, ବାକି ଏଗୁଡ଼ାକ ସଜା ହବ। ଏପଟେ ସଜେଇବୁ କି ଏପଟେ ସଜେଇବୁ ଦେଖିବା। ଆକ୍ଚୁଆଲି ଏଇପଟ ଏଇଠି କରିଦେବା କି ନହେଲେ ନା ଏପଟ ପଏଣ୍ଟଟା ଭଲ ଆସୁଛି ଫଟୋ ପାଇଁକି ହବ। ତ କନଫ୍ୟୁଜ୍, କେଉଁ ପଟଟାରେ ଭଲ ଲାଇଟିଂ ହେଉଛି ଦେଖିବା।
ତ ଦେଖିପାରୁଥିବେ, ଏଇଠି ଆମେ ଡେକୋରେସନ୍ କରିବାରେ ଲାଗି ପଡ଼ିଛୁ। ସବୁ ସଜେଇ ସଜେଇ ମୁଁ ଦିଦିକୁ ଦେଉଛି, ସେ ଗୋଟେ ଗୋଟେ ଆସେମ୍ବଲ୍ କରିଚାଲିଛି। ତ ତାପରେ ଆମେ ତାକୁ ଲଗେଇଦେବୁ, ତାପରେ ରେଡ଼ି ହେଇଯିବ ଆମର ଡେକୋରେସନ୍ ଜାଗାଟା। ତାପରେ କେକ୍ କଟିଂ ହେବ। ଭିଡ଼ିଓକୁ ଆପଣ ଆଗକୁ ଦେଖିବେ, ଜାଣିବେ। ଆଉ
ଚାଲିଛି ଅବିକା ଆମର ଫଟୋ ସେକ୍ସନ। ବକୱାସ। କଲ୍ କରିଦିଅ ମତେ। ଧୀରେ ଧୀରେ ସମସ୍ତେ ଆସିବେ। ହଁ। ମାମୁଁ କାହାନ୍ତି? ମାମୁଁ, ମାମୁଁ, ଗାନୁଆଣ୍ଟି ଆସ, ଫଟୋ ଉଠେ। ଆସ।
ନାଇଁ, ସିଏ ଆଉ ଉଠେଇବନି, ଉଠେଇ ଦେଇଛି। ମାମା ଆସେ, କରିଦବ। ସୋନୁ। ହୁଁ। ଏଇଟା ଫ୍ରୁଟ, ମିଠା ନୁହଁ। ସେ ତା ରିଚିଟାକୁ ଇଏ କରିଦେଲା। ଏଇଟା ବେଶୀ ଟେଷ୍ଟି, ୟମି ଲାଗ। ଏଇଟା ଖାଇବ ନାହିଁ ହେଲା। ନା, ସେ ଖାଉ। ୟମି ଲାଗ।
ତ ଏଇଠି ଗୁପଚୁପ୍ ଦିଆହେଉଛି। ଆଉ କ'ଣ ହେଇଛି ନା, ଆକ୍ଚୁଆଲି ଲାଇନ୍ କଟିଯାଉଛି ବାର ବାର, ତ ଆମେ ତଳକୁ ସେଥିପାଇଁ ନେଇ ଆସିଥିଲୁ ଖାଇବା। ଲାଇନ୍ କଟିଗଲା, ତାପରେ ପୁଣି ଲାଇନ୍ ଆସୁଥିଲା। ଭିଡ଼ିଓ ତ ମୁଁ ସବୁ ବନେଇ ପାରିନଥିଲି ଅନ୍ଧାରରେ, ତ ଯେମିତି ଯେମିତି ଲାଇନ୍ ଆସୁଥାଏ ମୁଁ ଭିଡ଼ିଓ ବନେଇ ଦେଉଥାଏ।
ଆଜ୍ଞା। ସେ ମାଇ ଆଣିଲେ ବନ୍ଦ। ହଁ, ନି ନି ଓ।
ଗୀତ ଖାଲି ବାକି ଅଛି।
ନା। ଏଠି ନା ବାର ବାର ଲାଇନ୍ କଟି ଯାଉଛି। ତ ଆମର ଖାଇବା ପିଇବା ସରିଲାଣି। ଆଉ ଏ ସବୁ ପାର୍ସଲ କରାହେଉଛି, ଯାହା ବଳିଛି ସମସ୍ତେ ନେଇକି ଯାଉଛନ୍ତି। ଲୋକ ଆସିକି ଖାଇକି ପଳେଇଲେଣି। ତ ଆଇଟମ୍ ଆମର ହେଇଥିଲା କ୍ଷୀରି, ବୁଟ ଡାଲି ତରକାରୀ, ପନିର, ପୁରୀ, ଗୁପଚୁପ, ଚାଉମିନ ଆଉ ଚିକେନ ପକୋଡ଼ା। କୋଉଟା ପଠେଇଦେବି ଏମିତି ନା ଏଡିଟ୍ କରିକି ଦେବି? ମାମା ମୁହଁରେ ବାଜିଲା। ସ୍ପୁନ୍ ତଳେ ଅଛି, ତଳେ ତଳେ। ଏଇଟା କଣ କୋଲ୍ଡ ଡ୍ରିଙ୍କସ୍ ପାର୍ସଲ ନିଆଯାଇଛି? ଓ, ଆଉ ଖାଇବ ମାମୁଁ? ବ୍ଲୁବେରୀ ନବୁ?
ନାଇଁ।
ବ୍ଲୁବେରୀ ଖାଇବୁନି?
ନାଇଁ, ତୁ ଖାଇ ସ୍ପଞ୍ଜ।
ନେ। ଭଲ ଅଛି ନା? ହଁ। I, ଘର ବୁଲିବାକୁ ଆସିବୁ? ଆସିବୁ ହେଲା ଅଜା। ଆଉ ତତେ ଭଲ ଲାଗିଲା ତ ଘର? ହଁ, ସିଏ ଏଇ ତାଙ୍କ ସହିତ ବୁଲିବା, ମୋ ସହିତ ଯିବୁ। ସୋନୁ, ବାଏ, ରାକ୍ଷୀରେ ଦେଖା ହବା।
ସବୁ ସାରିକି ଘରକୁ ଆସିକି ପହଞ୍ଚିଲା ବେଳକୁ ରାତି 11:30 ପାଖାପାଖି ହେଇଯାଇଥିଲା।
ଏଇଟା ମାଇଁ ଦେଇଛନ୍ତି ବ୍ୟାଗ୍,
ତ ଏଇଠି ଆମେ ଗିଫ୍ଟକୁ ଖୋଲୁଛୁ। ଗିଫ୍ଟ ଖୋଲିବାକୁ ନା ବହୁତ ମଜା ଲାଗେ, କିଏ କ'ଣ ଦେଇଛନ୍ତି।
ସାନ ମାଇଁ ଦେଇଛନ୍ତି।
ତ ଏଇଟା ମୋର ସାନ ମାଇଁ ଦେଇଥିଲେ।
ଭଲ ହେଇଛି। ତା ପଛ ଚେନ୍ ଖୋଲେ, ସେଟା ଯୋଉ ଇଏ ଅଛି, କଭର ଦେଇଛି ବର୍ଷା ପାଇଁକି।
ତ ଏମିତି ସବୁ ଲୋକ, ପ୍ରାୟ ଲୋକ ସବୁ କ୍ୟାସ୍ ଦେଇ ଦେଇଥିଲେ ଆଉ ଗିଫ୍ଟ କିଛି କିଛିଟା ଏମିତି ସମସ୍ତେ ଦେଇଛନ୍ତି।
ଚେନ୍ ଦେଖ, ପଛରେ ଥିବ ଗୋଟେ, ତଳେ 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 ତଳେ।
ତ ଦେଖନ୍ତୁ କିଏ କ'ଣ ଦେଇଛନ୍ତି।
ହଁ, ଆଉ ଏଇଟା ଦେଇଛି ମାଉସୀ, ଗୋଟେ କୁର୍ତ୍ତି, ଲଭଲି କୁର୍ତ୍ତି, ବଢ଼ିଆ ହେଇଛି କୁର୍ତ୍ତିଟା। ଆଉ ଏଇଠି ଗୋଟେ ଚକୋଲେଟ୍ସ ମିଳିଛି। ଆଉ ମୋ ସାଙ୍ଗ ଦେଇଛି ଗୋଟେ ସନଗ୍ଲାସ୍, ସ୍ପେକ୍ସ, ବଢ଼ିଆ ହେଇଛି। ଆଉ ଜଣେ ବ୍ରେସଲେଟ୍ ଦେଇଛି, ଏଇଟା ଇନଫିନିଟି ବାଲା ବ୍ରେସଲେଟ୍ ଏଇଟା।
ହଁ, ଦେଖେଇଲି।
ଆଉ
ବ୍ଲର୍।
ମୋ ଦିଦି ଏଇଟା ଗୋଟେ ଖିମଜିର ସେଇଟା ଦେଇଛି, ସୁନ୍ଦର ବ୍ରେସଲେଟ୍ଟା। ତାକୁ ବହୁତ ଡେଣ୍ଟି ପିସ୍ଟା, ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଦିଦି ଦେଇଛି, thank you ଦିଦି। ଏଇଟା ଦିଦି ଦେଇଛି।
ତ ସେମିତି ରଖନା ତୋର କଲର।
ଫଟୋ ଫ୍ରେମ୍ ହିଁ ଲାଗୁଛି।
ମୁଁ ଖୋଲିଥାନ୍ତି ସେଟା।
ଖୋଲିବୁନି?
ନା।
ଏଇଟା ଖୋଲିବୁ ଫଟୋ। ଏଇଟା ପ୍ୟାକ୍ କରିଥିଲା ପେପର ସହିତ। ବାପା!
କିଏ ଦେ?
ଅପେ।
ଭାଙ୍ଗି ଯାଇଛି ନା କଣ?
ଫଟୋ ମିଳିଲାନି।
ଓହୋ।
ଆରେ, ଏତେ ଭଲ ଫଟୋ ମୁଁ ପୋଷ୍ଟ କରିଛି, ମାନେ ଆଟଲିଷ୍ଟ ଗୋଟେ ଭଲ ଫଟୋ ହେଲେ ଦେଇଥାନ୍ତା।
କୋଉ ବି କିଛି ବି ଭଲ ଫଟୋ ପୋଷ୍ଟ କରିନୁ, ବେକାରିଆ ଫଟୋ।
ସିରିୟସଲି।
ତୋର ସବୁ ଫଟୋ ବେକାର।
ମୁଁ ଏଇଟା ଉତାରିଦେଲି କାହିଁକି?
ଭଲ ହେଇଛି, ବଟ୍ ଲଗେଇବା ପାଇଁ ହେଇଛି କିଛି ନାହିଁ ଏଠି।
I could have looked better, but simple ଫଟୋଟା ଚୁଜ୍ କଲା। But thank you Samir, ବହୁତ ସୁନ୍ଦର ହେଇଛି ଏଇଟା। ମାମା, ଗିଫ୍ଟଟା ନେଇକି ଖୋଲିବି।
ଦିଦି ଖୋଲୁଛି ଏଇଟା ଏବେ। ଦିଦି ଖୋଲୁଛି ଏଇଟା ଗୋଟେ।
ମତେ ଟିକେ ଗିଫ୍ଟଟା ବାଗେଇକି ଖୋଲିବାକୁ ଭଲ ଲାଗେ, ଖୁସିରେ।
ବାପରେ, ସେ କେତେ ପ୍ୟାକେଟ ରାପ୍ କରିଛନ୍ତି।
ଦିଟା କରିଛନ୍ତି।
ଏଇଟା ଦେଇଛନ୍ତି ମାମାର ଗୋଟେ ଷ୍ଟାଫ୍। ଇଏ ବି ଫଟୋ ଫ୍ରେମ୍, ଠାକୁରଙ୍କ ଫଟୋ ଫ୍ରେମ୍ ଲାଗୁଛି ବୋଧେ, ସାଇ ବାବାଙ୍କର। ୱାଓ, ଏଇଟା ବଢ଼ିଆ ହେଇଛି। ବସେଇ ଦେଇଥିବୁ ଜୋରେ। ଏଇଟା ଦେଇଛନ୍ତି ତୋର ସ୍କୁଲ ଷ୍ଟାଫ୍, ସେଇ ଯିଏ, କ'ଣ ତାଙ୍କ ନାଁ, ଶୁଭସ୍ମିତା ଦିଦି। ବଢ଼ିଆ ହେଇଛି ସାଇ ବାବାଙ୍କର।
ଭଲ ଅଛି। ଅଫିସରେ।
ହଁ, ଆମ ଘରେ ବି ସାଇ ବାବାଙ୍କର କିଛି ଫଟୋ ନାହିଁ।
ଭଲ, ମୋର ଏତେ ଭଲ ଫଟୋ ଅଛି। କଣ? ଏଇଟା ଦେଇଛନ୍ତି ମୋ ଦିଦି, ଗୁଡି ଦିଦି। ତ ମୋ ଫେଭରେଟ୍ ଫରେରୋ ରୋଶର। ଏଇଟା କେତେ ବର୍ଷ ପରେ ଆକ୍ଚୁଆଲି ଖାଉଛି।
ଏଇଟା ସାଇବାବାଙ୍କ ଫଟୋଟା କିଏ ଦେଇଛି?
ତ ଏଇଟା ଫରେରୋ ରୋଶର କେତେ ଦିନ ପରେ ଖାଉଛି। ଦିଦି ଦେଇଛନ୍ତି ଏଇଟା, ତା ସହିତ ଦୁଇଟା କିଟକାଟ୍। ମୁଁ ତାଙ୍କୁ କହିଥିଲି ମୋତେ କିଟକାଟ୍ ଭଲ ଲାଗେ ଖାଇବାକୁ, ପୁରା କିଟକାଟ୍ର ଭଣ୍ଡାରି ଆଣିକି ଦେଇଦେଲେ।
ତମେ ତ ବର୍ଥଡେ ସବୁ ମାଗି ମାଗି ଗିଫ୍ଟ ଆଣିଛୁ।
ସେ ଜାଣିଛନ୍ତି ମୋତେ କ'ଣ ପସନ୍ଦ କ'ଣ ମୁଁ ତାଙ୍କୁ ମାଗିନି, ସେ ମୋତେ ତାଙ୍କ ଆଡ଼ୁ ଜାଣିଛନ୍ତି ମୋତେ କ'ଣ ପସନ୍ଦ।
ଛୋଟବେଳେ ମାଗୁଥିଲୁ, ଏବେ ବଡ ହେଲା ପରେ ମାଗୁଛୁ।
ସେ ଗୋଟେ ପରଫ୍ୟୁମ୍ଟା ଦେଇଛନ୍ତି ତାଠୁ ରେନେର।
କହ। ପରଫ୍ୟୁମ୍।
ସେ ଦେଇଛନ୍ତି ମୋତେ ଏଇଟା ଗୋଟେ, ଏଇ ପରଫ୍ୟୁମ୍। ଏଇଟା ପୁରା ମାନେ ବହୁତ, ଆଉ ସ୍ମେଲଟା ବି ଆର ବହୁତ ମସ୍ତ।
ପଇସା ପଇସା ଖାମ ନେ।
ତ ଏଇଠି ସମସ୍ତେ ପଇସା ଦେଇଥିଲେ, ତ ସେଇ କ୍ୟାସ୍ ସବୁ ଦେଖୁଛୁ କିଏ କ'ଣ କ'ଣ ଦେଇଛନ୍ତି।
ଖାମ୍ ସବୁ ଦେଇଛନ୍ତି। ଏଇଟା ଦେଇଛି ମୋ ଆଈ, 1000 ଟଙ୍କା। ଏଇଟା ମୋର ଆଉ ଗୋଟେ ଦିଦି ଦେଇଛନ୍ତି 2000 ଟଙ୍କା।
ତ ପ୍ରାୟ ଲୋକ କ୍ୟାସ୍ ପ୍ରିଫର୍ କରୁଥିଲେ ଦେବା ପାଇଁକି।
ଆଉ ଏଇଟା ଜଣେ ଆଣ୍ଟି ଦେଇଛନ୍ତି
ତ ଆଜିର
1000 ଦେଇଥିବ।
1000 ଟଙ୍କା।
ବ୍ଲଗ୍ଟା ଆମେ ଏଇଠି ହିଁ ରଖିଦେବା।
ନା, ଆଉ ମାମୁଁ
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ସିଏ ଭାଇ ଖୋଲିବନି ବୋଧେ।
ଅଠା ଲଗେଇ ଦେଇକି ପୁରା ଆଣିଛୁ।
ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ ବି କରିବେ।
ପଇସା କାଇଁ? କଣ ଖାଲି ନାଇଁ, ଏମିତି ହେଇଯିବ।
ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ଇଏ ବି ଦେଇଛନ୍ତି 1000 ଟଙ୍କା ମାମୁଁ ଆଣ୍ଟି।
Till then take care,
କଥାବାର୍ତ୍ତା ହେଇକି ଦେଇଛନ୍ତି ନା କଣ?
ହଁ, ସେମିତି ଦେଖିବା କି ଅଧିକ ତ ନେବେ।
bye.
ଏଇଟା ଦେଇଛି ଶୋଭିତ ଆମ ବଡ଼ ମାମୁଁ।
ଏଇଟା ଦେଇଛନ୍ତି କେତେ ଟଙ୍କା?
ମାମା।
ଭଗବାନ ତ ମୋ ବଡ ଭାଇ ପୁରା ବଡ ବଡ ଆଖି ଦେଇଛନ୍ତି ନା, ହେଲା।
ଆଉ ତୋ ଭାଉଜ ବି ମିଶିଛନ୍ତି ସେଥିରେ, ସାମିଲ ଅଛନ୍ତି। ତମ ଭାଉଜଙ୍କୁ ବି କୁହ।
ସେତିକି ପଇସା ଆଉ ସେତିକି ଇଏ।
ମମି ତତେ କଣ ଦେଇଛି?
ମାମା ମତେ ଦେଇଛି ମୋ ବର୍ଥଡେ ଡ୍ରେସ୍ ଆଉ ଏ ପାର୍ଟି ଆଉ କ'ଣ ଦେଇଛି?
ଆଉ ଦିନ ସାରାର ପରିଶ୍ରମ, ଦିନ ସାରାର ଖଟଣି କହୁନୁ।
ରୋଷେଇଆ ଖର୍ଚ୍ଚ।
ଆଉ ଲାଇନ୍ କାଟିଦେଲା।
ଆଜି ଦିନକ ପାଇଁ, ଆଜି ମୁଁ ତାର କରିଛି, ଆଜି ମାମା ପୁରା ଟେକ୍ ଟେକ୍ ରଖିବ। ଆଉ 2-4 ମାସ ବେଳକୁ ଭୁଲି ଯାଇଥିବ।
ନାଇଁ, ଏ ପୁଣି।
କେ।
ଦେଇଛି ମାମା।
କେକ୍ ବି ଦେଇଛି ମାମା।
ତାକୁ କହିବ କି ତୁ କଣ କରୁଛୁ କି ଆମର ହେଲା କିଛି ତ ଖାଇବାକୁ କରିନୁ।
ମୁଁ କେବେ
ହଁ, କହିବ କିଛି ତ ଖାଇବାକୁ
ନ କରିଥିଲେ କହିଥାନ୍ତି, ଆଉ କରିକି ମୋର ନିଜର ବ୍ୟାଣ୍ଡ ବାଜିଗଲା। ଆର ବର୍ଷକୁ ଆଉଥରେ କରିଦେବ ଆଉଥରେ। ମୁଁ ଏଇଥିପାଇଁ କୁହେ ତାକି ସବୁ ବର୍ଷ ଏମିତି କରେ ତାକି ମତେ କହିବାକୁ ଚାନ୍ସ ମିଳିବନି, ବୁଝୁଛୁ? ତୁ ଏମିତି ସବୁ ବର୍ଷ କରିବୁ, ତତେ ଆଉ କହିବାକୁ ଚାନ୍ସ ମିଳିବନି ପା।
This is your last year. ଆଜି ଯେତିକି ନା ମୋର ପୁରା
ଆରଥରକ ବାବାଙ୍କ ସହିତ ହବ ଆଉ।
ବାସ୍, ସଇଲା।
Okay, bye.